ମହାନ ଭାରତବର୍ଷ ହେଉଛି ଆଧ୍ୟାତ୍ମିକ ଚେତନାର ପୁଣ୍ୟଭୂମି। ଏ ମାଟିରେ ଯୁଗେ ଯୁଗେ ସନ୍ଥ ମହାତ୍ମାଗଣଙ୍କର ଆବିର୍ଭାବ ହୋଇଛି। ସେମାନଙ୍କ ଚେତନା ଭାରତୀୟ ଏବଂ ବିଶ୍ୱବାସୀଙ୍କୁ ଆଧ୍ୟାତ୍ମିକ ଦିଗଦର୍ଶନ ଦେଇଛି। ପୁରୁଷୋତ୍ତମ ଠାକୁର ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ 133ତମ ପବିତ୍ର ଜନ୍ମୋତ୍ସବ ଅବସରରେ ଭୁବନେଶ୍ୱର ସତ୍ସଙ୍ଗ କେନ୍ଦ୍ର ସ୍ୱସ୍ତିବନର ଭର୍ଚୁଆଲ ସତ୍ସଙ୍ଗ କାର୍ଯ୍ୟକ୍ରମରେ ସାମିଲ ହୋଇ ଏକଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାନବ ଜାତିକୁ କରୋନା ମହାମାରୀରୁ ବଞ୍ଚିବା ପାଇଁ ଭ୍ୟାକ୍ସିନ୍ ଯେଭଳି ଉପଯୋଗୀ ହୋଇଛି, ବସ୍ତୁବାଦୀ ଦୁନିଆରେ ମାନବ ଜାତିକୁ ଆଧ୍ୟାତ୍ମିକ ଚେତନାରେ ଯୋଡ଼ିବା ଲାଗି ସତ୍ସଙ୍ଗ ହିଁ ଭ୍ୟାକ୍ସିନ୍ ସଦୃଶ ହୋଇଛି। ସତ୍ସଙ୍ଗ ଆଶ୍ରମ ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି ଏବଂ ମାନବ କଲ୍ୟାଣ କାର୍ଯ୍ୟରେ ସମର୍ପିତ ହୋଇ ନିଜର ଗରିମାମୟ ପରିଚୟ ସୃଷ୍ଟି କରିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ये जो ବର୍ଷ ତମାମ ବୈଶ୍ୱିକ ସମସ୍ୟାକୁ ସାମ୍ନା କରିବାର ରାସ୍ତା କଣ ହେଲା? ରାସ୍ତା ଏକମାତ୍ର ହେଲା ସତ୍ସଙ୍ଗ। ଇଏ କେତେ ବଡ ଔଷଧ, ଇଏ କେତେ ବଡ ନିଦାନ, ଇଏ କେତେ ବଡ ଉତ୍ତର ଆମେ ସମସ୍ତେ ଏବେ ଏବେ ଅଙ୍ଗେ ନିଭେଇଛନ୍ତି। ତେଣୁ ଆପଣମାନେ ତ ବିଗତ ବର୍ଷରେ ଆହୁରି, ଆଉ ଆଜି ତ ଟେକ୍ନୋଲୋଜି ଆମକୁ ସୁଯୋଗ ଦେଇଛି, ଦୁନିଆରେ ଯିଏ ଯୋଉଠି ଥିଲା ପରେ ବି ଭଜନ ଟିକେ ଶୁଣୁ, ସତ୍ସଙ୍ଗରେ ଦୁଇ ଜଣ ବିଶିଷ୍ଟ ବ୍ୟକ୍ତିଙ୍କର ବିଚାର କଣିକା ଶୁଣୁ, ଇଏ ତ ଆମକୁ ପ୍ରେରଣା ହିଁ ଦେଲା ଗତ ବର୍ଷ ତମାମ। ତେଣୁ ଇଏ ଅନୁଭବକୁ ଆମେ ଯେତେବେଳେ ମଣିଷ ବୈଜ୍ଞାନିକ ଦୃଷ୍ଟିରୁ ଆହୁରି ଆଗକୁ ଯିବ, ସମ୍ପନ୍ନ ହବ, ସମ୍ପନ୍ନ ହେଲେ ସମୟ କମିବ, ସମୟ କମିଲେ ବ୍ୟକ୍ତି ଅନ୍ତର୍ମୁଖୀ ନ ହେଇକି ବାହ୍ୟ ଚାକଚକ୍ୟରେ ପ୍ରଭାବିତ ହବ। ସେତେବେଳେ ୟାକୁ ବାଲାନ୍ସ କେମିତି କରିବା? ମଣିଷ ଭିତରେ ଦୁଇଟି ଯାକ ଜିନିଷ ଅଛି, ଦେବତା ବି ଅଛନ୍ତି, ପିଶାଚ ବି ଅଛି। ଏ ଦୁଇଟା ଯାକର ବାଲାନ୍ସ ହେଲା ମଣିଷତ୍ୱ, ମାନବ ଧର୍ମ। ଇଏ ମାନବ ହେଇକି ରହିବା, ମଣିଷ ହେଇକି ରହିବା, ସ୍ୱାଭାବିକ ହେଇକି ରହିବା, ୟାର ଔଷଧ କଣ, ୟାର ଭ୍ୟାକ୍ସିନ କଣ? ୟାର ଭ୍ୟାକ୍ସିନ ଏକମାତ୍ର ଭ୍ୟାକ୍ସିନ ହେଲା, ଆଉ କୌଣସି ବହୁତ ବୈଜ୍ଞାନିକ ପ୍ରମାଣ ସହ ୟାକୁ କୁହାଯାଉଛି। କେବଳ ଇଏ ଏକ ଆଧ୍ୟାତ୍ମିକ ଚେତନା ନୁହେଁ, ଇଏ କେବଳ ପ୍ରବଚନ ନୁହେଁ, ଇଏ ବୈଜ୍ଞାନିକ ପ୍ରମାଣ ବି ହେଇସାରିଛି ଯେ ଗୋଟିଏ ବ୍ୟକ୍ତି ଚାଲେ ତାର ଆତ୍ମା ଯୋଗୁ, ଆତ୍ମା ଚାଲେ ପରମାତ୍ମାଙ୍କ ସାଙ୍ଗରେ ଯୋଡ଼ି ହେଇକି, ପରମାତ୍ମା ନିରାକାର, ନିର୍ଗୁଣ, ଆକାର ବିହୀନ, ସ୍ୱାଦ ବିହୀନ, ରଙ୍ଗ ବିହୀନ, ଚିତ୍ର ବିହୀନ। ସେ ନିର୍ଗୁଣ ନିରାକାରକୁ ବିଭିନ୍ନ ଭାଷାରେ ବିଭିନ୍ନ ମହାପୁରୁଷଙ୍କ ବାଣୀରେ ଯୋଉଗୁଡ଼ିକ ଉଲ୍ଲେଖ କରାଯାଇଛି ତାକୁ ହିଁ ସତ୍ସଙ୍ଗ କୁହାଯାଇଛି।
ରାଧେ ଗୋବିନ୍ଦ।